ଯାଜପୁର ଜିଲ୍ଲାରେ କରୋନାରେ ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ଉଦ୍ୟମ ଜାରି ରହିଛି। ଜିଲ୍ଲାର ବ୍ୟାସନଗର ଓ ଯାଜପୁର ଟାଉନକୁ ସାନିଟାଇଜ କରିବା ପାଇଁ କ୍ଲୋରିନ୍ ପାଣିର ପରିଷ୍କାର କରାଯାଉଛି। ଅଗ୍ନିଶମ ବାହିନୀ ପକ୍ଷରୁ ଉଭୟ ସହରକୁ ପରିଷ୍କାର କରାଯାଇଛି। ପ୍ରତ୍ୟେକ ପଞ୍ଚାୟତ ଓ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କ୍ୱାରେଣ୍ଟାଇନ୍ ସେଣ୍ଟର ହୋଇଥିବା ବେଳେ ଏନ୍ସି କଲେଜର ନୂତନ ବିଲ୍ଡିଂରେ 500 ଶଯ୍ୟା ବିଶିଷ୍ଟ କ୍ୱାରେଣ୍ଟାଇନ୍ କେନ୍ଦ୍ର ନିର୍ମାଣ ଚାଲିଛି। ପ୍ରଥମ ପର୍ଯ୍ୟାୟରେ ନିର୍ମାଣ ହୋଇଥିବା 250 ଶଯ୍ୟା ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ବାକି 250 ଶଯ୍ୟା ପାଇଁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଏହି ନିର୍ମାଣ କାର୍ଯ୍ୟକୁ ବରିଷ୍ଠ ଅଧିକାରୀ ତଦାରଖ କରୁଛନ୍ତି। ସେହିପରି ଜିଲ୍ଲାରେ କୌଣସି ରୋଗୀ କରୋନାରେ ଆକ୍ରାନ୍ତ ହେଲେ ସେମାନଙ୍କୁ ଯାଜପୁର ସଦର ମହକୁମା କଳିଙ୍ଗନଗର ଟାଟା ମେଡିକାଲରେ ଭର୍ତ୍ତି କରାଯିବ। ଚିକିତ୍ସା ପାଇଁ ଆବଶ୍ୟକ ଅର୍ଥ ଟାଟାର ସିଏସ୍ଆର୍ ପାଣ୍ଠିରୁ ଖର୍ଚ୍ଚ ହେବ ବୋଲି ନିଷ୍ପତ୍ତି ହୋଇଛି।
ଜିଲ୍ଲାରେ ବର୍ତ୍ତମାନ ସବୁ ସହରାଞ୍ଚଳ ଗୁଡ଼ିକ ସାନିଟାଇଜ୍ କରାହେଉଛି। ଫାୟାର ବ୍ରିଗେଡ୍ ଏବଂ ଯେଉଁ ଇଣ୍ଡଷ୍ଟ୍ରିଆଲ ଫାୟାର ବ୍ରିଗେଡ୍ସ ଅଛି, ସେଥିରେ ବ୍ଲିଚିଂ ପାଉଡ଼ର ପକାଇକି ଟାଉନ୍ ବଜାର ସବୁ ଧୁଆ ହେଉଛି ଏବଂ ବ୍ଲିଚିଂ ପାଉଡ଼ରରେ ସଫା କରାଯାଉଛି, ସୋ that sanitation measures ଯେମିତି ଠିକ୍ ରହିପାରିବ। ଏବଂ ଆମର 311 ପଞ୍ଚାୟତ ଅଛି, ଯେଉଁଠିକି ପଞ୍ଚାୟତ ଲେଭେଲ୍ ମେଡ଼ିକାଲ କ୍ୟାମ୍ପସ୍ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ପାଖାପାଖି 100ରୁ ଉର୍ଦ୍ଧ୍ୱ ଜାଗାରେ ତିଆରି ସରିଗଲାଣି, ଆଉ କିଛି ଜାଗାରେ ନିର୍ମାଣାଧୀନ ଅଛି। ବର୍ତ୍ତମାନ ତାକୁ କମ୍ପ୍ଲିଟ୍ କରିବା ପାଇଁ 30 ତାରିଖ ସୁଦ୍ଧା ଆମେ ପଦକ୍ଷେପ ନେଉଛୁ। 26ଟି ଜାଗା ଏମିତି ଚିହ୍ନଟ କରାହେଇଛି, ଯେଉଁଠିକି ମେଜର କ୍ୱାରେଣ୍ଟାଇନ୍ସ ବ୍ଲକ୍ ଲେଭେଲରେ ରଖାଯାଇପାରିବ ଲୋକମାନଙ୍କୁ। ଏବଂ ଡିଷ୍ଟ୍ରିକ୍ଟ ଲେଭେଲରେ ମଧ୍ୟ ଏନ୍ସି କଲେଜ ପରିସର ଭିତରେ 500 ବେଡ଼େଡ଼ ଗୋଟେ ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ କରାହେଉଛି କ୍ୱାରେଣ୍ଟାଇନ୍ସ କରିବା ପାଇଁ। ସେଠି ଭଲେଣ୍ଟିୟର୍ସ ଆରମ୍ଭ କରି ବିଭିନ୍ନ ଚାରିଜଣ ମାନେ ସିନିୟର ଓଏସ୍ ଅଫିସର୍ସ ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆହେଇଛି। ଡିଷ୍ଟ୍ରିକ୍ଟ ଲେଭେଲରେ କରୋନା ଯଦି ଗୋଟିଏ ବି ପଜିଟିଭ୍ କେସ୍ ଭଗବାନଙ୍କ ଦୟାରୁ ନ ବାହାରୁ, କିନ୍ତୁ ଯଦି ବାହାରେ, ତାର ମୁକାବିଲା କରିବା ପାଇଁ ଆମେ କରୋନା ହସ୍ପିଟାଲ ହିସାବରେ ଘୋଷଣା କରିଛୁ ଟାଟା ମେଡ଼ିକା ହସ୍ପିଟାଲକୁ। ଏ ସମସ୍ତ କାର୍ଯ୍ୟ ପାଇଁ ଟାଟା ଷ୍ଟିଲ୍ କର୍ତ୍ତୃପକ୍ଷ ତାଙ୍କର ସିଏସ୍ଆର୍ରୁ ମଧ୍ୟ ଆମକୁ ସହାୟତା ଯୋଗାଉଛନ୍ତି।